ଦୁର୍ନୀତି ଅଭିଯୋଗରେ ଆଇଏଏସ୍ ଅଫିସରଙ୍କୁ ନିଲମ୍ବିତ କରିଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯେଉଁ ଆଇଏଏସ୍ ଅଫିସର ଦିନେ ଯୋଗୀଙ୍କ ଖାସ୍ ଲୋକ ଥିଲେ, ପ୍ରତ୍ୟେକଟି କାମରେ ଆଇଏଏସ୍ ଅଫିସରଙ୍କୁ ଖୋଜା ପଡୁଥିଲା, ଆଜି ସେହି ଆଇଏଏସ୍ ଅଫିସରଙ୍କୁ ନିଲମ୍ବିତ କରିଛନ୍ତି ଯୋଗୀ। ଦୁର୍ନୀତି ଉପରେ ନେଇଛନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ରାଜଧାନୀ ଲକ୍ଷ୍ନୌରେ ଡିଫେନ୍ସ କରିଡର ପାଇଁ ଜମି ଅଧିଗ୍ରହଣରେ ହୋଇଥିବା ଦୁର୍ନୀତିରେ ସିଏମ୍ ଯୋଗୀ ଆଇଏଏସ୍ ଅଧିକାରୀ ଅଭିଷେକ ପ୍ରକାଶଙ୍କୁ କରିଛନ୍ତି ନିଲମ୍ବିତ। 2006 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅଭିଷେକ ପ୍ରକାଶ ବର୍ତ୍ତମାନରେ ଶିଳ୍ପ ବିକାଶ ବିଭାଗର ସଚିବ ଏବଂ ଇନଭେଷ୍ଟ ୟୁପିର ସିଇଓ ଅଛନ୍ତି। କିନ୍ତୁ ତାଙ୍କ ବିରୋଧରେ ଜମି ଅଧିଗ୍ରହଣ ଦୁର୍ନୀତିରେ ଅଭିଯୋଗ ଆସିବା ମାତ୍ରେ ଯୋଗୀ ନେଇଛନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ଅଭିଷେକ ପୂର୍ବରୁ ମଧ୍ୟ ଲକ୍ଷ୍ନୌର ଡିଏମ୍ ଭାବେ କାର୍ଯ୍ୟ କରିଥିଲେ। ଅଭିଯୋଗକାରୀ ବିଶ୍ୱଜିତ ଦତ୍ତ ତାଙ୍କ ବିରୋଧରେ ଅଭିଯୋଗ କରିଥିଲେ ଯେ ଆମର ଗ୍ରୁପ ଉତ୍ତରପ୍ରଦେଶରେ ସୋଲାର ସେଲ୍ ଓ ସୋଲାର ଶକ୍ତି ସମ୍ବନ୍ଧିତ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ସ୍ଥାପନ କରିବାକୁ ଚାହୁଁଛି। ଏଥିପାଇଁ ଆମେ ଇନଭେଷ୍ଟ ୟୁପିର ଅଫିସ ଏବଂ ଅନଲାଇନ୍ ଆପ୍ଲିକେସନ ପଠାଇଥିଲୁ। ଏହି ସମ୍ବନ୍ଧରେ ମୂଲ୍ୟାଙ୍କନ ସମିତିର ବୈଠକ ହୋଇଥିଲା। ଏଥିରେ ଆମ କେସ୍ ବିଷୟରେ ବିଚାର କରିବା ପୂର୍ବରୁ ଇନଭେଷ୍ଟ ୟୁପିର ବରିଷ୍ଠ ଅଧିକାରୀ ଜଣେ ପ୍ରାଇଭେଟ ବ୍ୟକ୍ତି ନିକାନ୍ତ ଜୈନଙ୍କ ନମ୍ବର ଦେଲେ ଏବଂ କହିଲେ କି ତାଙ୍କ ସହ କଥା ହୋଇଯାଅ, ଯଦି ସେ କହିବେ ତ ଆପଣଙ୍କ ମାମଲା ତୁରନ୍ତ ଅନୁମୋଦିତ ହୋଇଯିବ। ତେବେ ଅଭିଯୋଗକାରୀ କହିଛନ୍ତି ଯେ ଅଧିକାରୀଙ୍କ କହିବା ଅନୁସାରେ ଆମେ ନିକାନ୍ତ ଜୈନଙ୍କ ସହ କଥା ହେଲୁ। ନିକାନ୍ତ ମୋତେ ଆକାଉଣ୍ଟ ସେଟଲ କରିବାକୁ କହିଲେ। ପୁରା କେସ୍ ପାଇଁ 5% ଦାବି କଲେ। ଅଗ୍ରିମ ଭାବେ ଅର୍ଥ ମଧ୍ୟ ମାଗିଲେ। ଯେହେତୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଏହି ପ୍ରୋଜେକ୍ଟ ପାଇଁ ଭେଟିଥିଲି, ସେଥିପାଇଁ ଆମେ ନିକାନ୍ତଙ୍କୁ ମନା କରିଦେଇଥିଲୁ। ପରେ ଜାଣିବାକୁ ପାଇଲି ଯେ ଏହି ମାମଲାରେ ସୁପାରିଶ ପରେ ସ୍ଥଗିତ ରଖାଯାଇଥିଲା। ତେବେ ଏହି ଘଟଣାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ହସ୍ତକ୍ଷେପ କଲେ ଆଉ ଜାଣିବା ପାଇଁ ପାଇଲେ ଯେ ଏହି ଦୁର୍ନୀତିରେ ୟୁପିର ଅନେକ ଆଇଏଏସ୍ ଓ ପିଏସ୍ ଅଧିକାରୀ ସମ୍ପୃକ୍ତ ଅଛନ୍ତି, ତେଣୁ ତୁରନ୍ତ ଆଇଏଏସ୍ ଅଫିସରଙ୍କୁ ନିଲମ୍ବିତ କରିଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।